ସମୁଦ୍ର କୂଳରୁ ଉଚ୍ଛେଦ ହେଲେ ଉଠା ଦୋକାନୀ। 200ରୁ ଅଧିକ ଦୋକାନୀଙ୍କୁ ଉଚ୍ଛେଦ କଲା ପ୍ରଶାସନ। ଉଚ୍ଛେଦକୁ ନେଇ ଅସନ୍ତୁଷ୍ଟ ଉଠା ଦୋକାନୀ। ସମୁଦ୍ରକୂଳ ଦିଗବାରିଣୀ ଛକରୁ ହୋଟେଲ ହନ୍ସ କୋକୋପାମ୍ ପର୍ଯ୍ୟନ୍ତ ବେଳାଭୂମି ତଥା ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଉଠା ଦୋକାନୀଙ୍କ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ସମୁଦ୍ର କୂଳକୁ ଅବରୋଧ ମୁକ୍ତ, ପରିଷ୍କାର ପରିଚ୍ଛନ୍ନତା ରଖିବା ସହିତ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପୂର୍ବରୁ ପୁରୀ ପୌରପାଳିକା ପକ୍ଷରୁ ଏନେଇ ଉଠା ଦୋକାନୀଙ୍କୁ ନୋଟିସ୍ କରାଯାଇଥିଲା। ମାତ୍ର ହଠାତ୍ ତରବରିଆ ଭାବରେ ବେଳାଭୂମିରୁ ହଟାଯିବା ଦ୍ୱାରା ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଦୋକାନୀ।
ଦିଗବାରିଣୀ ଖୁଣ୍ଟିରୁ ସି ଗଲ୍ ପର୍ଯ୍ୟନ୍ତ ରାସ୍ତା ଏବଂ ବିଚ୍ ଉଭୟଠାରୁ ଆମର ଯେତେକ ଉଠା ଦୋକାନୀ ଅଛନ୍ତି, ତାକୁ ଆମେ ଉଠେଇକି ପରିଷ୍କାର କରୁଛୁ ଏବଂ ସି ଗଲ୍ ଠାରୁ ଆଉ ଯେତେ ରାସ୍ତା ଉପରେ ଆଉ କୌଣସି ଉଠା ଦୋକାନୀକି ଆମେ ନ ରଖିବାର ବ୍ୟବସ୍ଥା କରୁଛୁ। ଆମର ସୁଦୀର୍ଘ ସି ବିଚ୍ ଅଛି, ଆମେ ଏଇ ଖଣ୍ଡିକୁ କେବଳ ଖାଲି ତା ଆଗକୁ ସେମାନେ ଯାଇ ବସିପାରିବେ ଏବଂ ବ୍ୟବସାୟ କରିପାରିବାର କିଛି ଅସୁବିଧା ନାହିଁ।
ଆଉ କହୁଛନ୍ତି ଦୋକାନ ଭାଙ୍ଗିଦେବୁ। ନେଇଛି ମୋତେ ଟ୍ରିଟମେଣ୍ଟ କାର୍ଡ଼ ଦେଇଛନ୍ତି, ମୋର ଏଲୁଆର ଦେଇଛନ୍ତି ମୋତେ। ମୁଁ ବି ମାସିକିଆ କାଟୁଛି 600 ଟଙ୍କା ଲେଖେ। ତାର ସାରେ 10,000 ଫନିରେ ଦେଇଛନ୍ତି, କରୋନାରେ ଦେଇଛନ୍ତି। ନାଇଁ, କିଛି କହିନାହାନ୍ତି, ଭାଙ୍ଗିଦେବୁ ବୋଲି କହୁଛନ୍ତି।
ଉଚ୍ଛେଦକୁ ନେଇ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଥଇଥାନ ଦାବିରେ ଦୀର୍ଘ ସମୟ ଧରି ସମୁଦ୍ରକୂଳ ରାସ୍ତାକୁ ଅବରୋଧ କରିଥିଲେ ଉଠା ଦୋକାନୀ। ତେବେ ବୁଝାସୁଝା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା।
2 ମାସ ପୂର୍ବରୁ କହିଛନ୍ତି ଆମକୁ ଉଠେଇବା ପାଇଁ। ଆମେ ଉଠେଇଲେ କୁଆଡ଼େ ଯିବୁ, କେମିତି ଚଳିବୁ? 2 ବର୍ଷ ହେଲାଣି କରୋନା ହେଇକିରି ଆଜ୍ଞା। କିଛି ନାହିଁ ସାର୍, କିଛି ଆମ ପାଇଁକା ବ୍ୟବସ୍ଥା ପତ୍ର ନାହିଁ। ଆମେ କ'ଣ ଚାହିଁବୁ? ଆମେ କେମିତି ଚଳିବୁ? ଆମ ପାଇଁକା ଟିକେ ବ୍ୟବସ୍ଥା କରିବେ ନା ଆଉ। ଆମକୁ ଯଦି ଉଠେଇ ଦେବେ ଗରିବ ଲୋକ, ଆମେ କେମିତି ଚଳିବୁ?
କ'ଣ ଦାବି କରୁଛନ୍ତି? ମାସକୁ 600 ଟଙ୍କା ନେଉଛନ୍ତି, ସେ ବିଲ୍ ବି ହେଉଛନ୍ତି ଆଜ୍ଞା, ବିଲ୍ଟା ନେଉଛନ୍ତି ଆଜ୍ଞା। ଆମେ କ'ଣ କରିବୁ, କ'ଣ କରିବୁ କହୁନାହାନ୍ତି? ଆମ ଦୋକାନ ଆମକୁ କିଛି ଦରକାର ନାହିଁ। ଆପଣ ତ ଆମକୁ ଚାକିରି ଦଉନ, କିଛି ନାହିଁ। ଆମକୁ ଦୋକାନ ଦରକାର, ଆମେ ଦୋକାନରେ ଆମେ ଖାଇପାରିବୁ ଯେମିତି।
ପୁରୀ ବେଳାଭୂମିର ଅସ୍ଥାୟୀ ଉଠା ଦୋକାନୀଙ୍କର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ବ୍ୟବସାୟୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।